ମଇ 3 ତାରିଖ ଗୁରୁବାର ଦିନ ପୁରୀ ଜିଲ୍ଲାରୁ 333 ଜଣଙ୍କ ସମେତ ସମଗ୍ର ରାଜ୍ୟରୁ 7729 ଜଣ ନୂତନ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଥିଲା। ପୁରୀ ଜିଲ୍ଲାରେ ସେହିଦିନ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ପୁରୀ ପୌରାଞ୍ଚଳରୁ 79 ଜଣ ଓ ଖୋର୍ଦ୍ଧାରୁ ଆସିଥିବା 3 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଅସ୍ତରଙ୍ଗରୁ 21, ବ୍ରହ୍ମଗିରିରୁ 4, ଡେଲାଙ୍ଗରୁ 7, ଗୋପରୁ 30, କାକଟପୁରରୁ 20, କଣାସରୁ 19, କୃଷ୍ଣପ୍ରସାଦରୁ 5, ନିମାପଡ଼ାରୁ 42, ନିମାପଡ଼ା ଏନ୍ଏସିରୁ 6, ପିପିଲିରୁ 39, ପିପିଲି ଏନ୍ଏସିରୁ 4, ପୁରୀ ସଦରରୁ 35 ଓ ସତ୍ୟବାଦୀରୁ 19 ଜଣ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଥିଲା। ପୁରୀର ଶୋଚନୀୟ ସ୍ୱାସ୍ଥ୍ୟ ସେବା ଏବେ ସମସ୍ତଙ୍କୁ ଚିନ୍ତିତ କରୁଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ଖାମଖିଆଲି ପଦକ୍ଷେପ ହିଁ ଜିଲ୍ଲା ପାଇଁ ଦୁର୍ଦ୍ଦିନକୁ ନିମନ୍ତ୍ରଣ କରୁଛି ବୋଲି ତଥାପି ମହଲ ବିଚାର କରୁଛନ୍ତି। ରାଜ୍ୟରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଚଳିତ ବର୍ଷର ଯୁକ୍ତ 2 ପରୀକ୍ଷାକୁ ବାତିଲ କରିଛନ୍ତି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଛାତ୍ରଛାତ୍ରୀଙ୍କ ଦକ୍ଷତାର ମୂଲ୍ୟାୟନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ମୂଲ୍ୟାୟନରେ ସନ୍ତୁଷ୍ଟ ନଥିବା ଛାତ୍ରଛାତ୍ରୀ ଚାହିଁଲେ ନୂତନ ନିୟମ ଅନୁଯାୟୀ ପରୀକ୍ଷା ଦେଇପାରିବେ ବୋଲି ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି। ପ୍ରତ୍ୟେକ ଭାରତୀୟ ନାଗରିକଙ୍କ ନିମନ୍ତେ ସାର୍ବଜନୀନ ଦେୟମୁକ୍ତ ଟିକାକରଣର ବ୍ୟବସ୍ଥା କରିବା ସହ ପ୍ରତିଦିନ 1 କୋଟି ନାଗରିକଙ୍କୁ ଟିକା ପ୍ରଦାନ କରାଯାଉ ବୋଲି ଦାବି କରିଛି ପୁରୀ ଜିଲ୍ଲା କଂଗ୍ରେସ କମିଟି। ଶୁକ୍ରବାର ଦିନ କଂଗ୍ରେସ ପକ୍ଷରୁ ଏହି ମର୍ମରେ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପୁରୀ ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଦାନ କରାଯାଉଛି। ଏହି ଦାବିପତ୍ର ପ୍ରଦାନ କାର୍ଯ୍ୟକ୍ରମରେ ପ୍ରଦେଶ କଂଗ୍ରେସ କମିଟିର ସମ୍ପାଦକ ଲଲାଟେନ୍ଦୁ ଦାସ, ପ୍ରଦେଶ ମୁଖପାତ୍ର ବିନାୟକ ଦାସ ମହାପାତ୍ର, ଜିଲ୍ଲା ସମ୍ପାଦକ ନିରଞ୍ଜନ ରଥ, ଜିଲ୍ଲା ଆଇନ ପ୍ରକୋଷ୍ଠ ଅଧ୍ୟକ୍ଷ କାଳୀପ୍ରସାଦ ନାୟକ, ପିପିଲି ଉପନିର୍ବାଚନରେ ଦଳୀୟ ପ୍ରାର୍ଥୀ ତଥା ପୁରୀ ଜିଲ୍ଲା ସେବା ଦଳର ସଭାପତି ବିଶ୍ୱକେଶନ ହରିଚନ୍ଦନ, ବ୍ରହ୍ମଗିରିର କଂଗ୍ରେସ ପ୍ରାର୍ଥୀ ଉମାକାନ୍ତ ବରାଳ, ପୁରୀ ନଗର କଂଗ୍ରେସ ସଭାପତି ଛବିନ୍ଦ୍ର ପଢ଼ିଆରୀ, ପୁରୀ ସଦର ସଭାପତି ଅବିନାଶ ମିଶ୍ର, ଯୁବନେତା ଆଲୋକ କୁମାର ଦାସ, ଛାତ୍ରନେତା ଆଶୁତୋଷ ମିଶ୍ର ଓ ରିଶାନ ଦାସ, ବସ୍ତି ନେତା ମନୋଜ ମଣ୍ଡଳ ଓ ଅନିଲ ବେଜଙ୍କ ସମେତ ସୁକାନ୍ତ ପ୍ରଧାନ, ଅମରେନ୍ଦ୍ର ପାଇକରାୟ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ଯିବା କ୍ଲୋଜ୍ ଯିବା। ଦୂରେ ଚାଲ, ଦୂରେ ଚାଲ।
ପୂର୍ବରୁ ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ପୁରୀର ମଧୁର ଜଳ ଅଞ୍ଚଳ ସିପସିରୁବାଲି ମୌଜାରେ କୌଣସି ନିର୍ମାଣର ଅନୁମତି ପ୍ରଦାନ ନ କରିବା ପାଇଁ ପୁରୀ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। କୋଭିଡ ମହାମାରୀ ସମ୍ପର୍କରେ ପୁରୀର ସ୍ୱାସ୍ଥ୍ୟ ବିଭାଗ କିପରି ସକ୍ରିୟ ସେ ସମ୍ପର୍କରେ 3ଟି ଘଟଣା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ। ପୁରୀ ବଡ଼ଡାକ୍ତରଖାନାର ଆଉଟଡୋରରେ ଡ୍ୟୁଟି କରୁଥିବା କିଛି ନିର୍ଦ୍ଦିଷ୍ଟ ଡାକ୍ତର ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ଜଳାଞ୍ଜଳି ଦେଇ ଆଦୌ ପଢି ହେଉନଥିବା ଅକ୍ଷରରେ ପ୍ରେସକ୍ରିପସନ ଲେଖି ଚାଲିଛନ୍ତି। ନିର୍ଦ୍ଦିଷ୍ଟ ଔଷଧ ଦୋକାନଠାରୁ ଆର୍ଥିକ ଫାଇଦା ପାଇବା ଏହାର ଭିତିରି ଉଦ୍ଦେଶ୍ୟ ହୋଇପାରେ ବୋଲି ଚର୍ଚ୍ଚା ଚାଲିଥିବା ବେଳେ ରୋଗୀ ଓ ସେମାନଙ୍କ ସମ୍ପର୍କୀୟ ସେଭଳି ପ୍ରେସକ୍ରିପସନ ଧରି କିଛି ଔଷଧ ଦୋକାନ ଘୁରି ବୁଲୁଛନ୍ତି ଓ ଶେଷରେ ଅନ୍ୟ ବାଟ ନ ପାଇ ଘରୋଇ କ୍ଲିନିକକୁ ଧାଉଁଥିବା ପରିଲକ୍ଷିତ ହେଉଛି। ଅନ୍ୟ ଏକ ଘଟଣା ମାତ୍ର 2 ଦିନ ପୂର୍ବରୁ ପୁରୀ ସହର ଉପକଣ୍ଠସ୍ଥ ବଳିଆପଣ୍ଡା ବିଜୟନଗର ବସ୍ତିର ଘଟଣା। ବସ୍ତିର ପଙ୍କଜ କୁମାର ଦିନ ମଜୁରିଆ ହୋଇଥିବା ବେଳେ ତାଙ୍କର ପତ୍ନୀ କୁମକୁମ ଦେବୀ ଗର୍ଭବତୀ ଥିଲେ। ରାତି ପ୍ରାୟ 10:30 ସମୟରେ ସେ ଗର୍ଭକଷ୍ଟ ଅନୁଭବ କରିବାରେ ସମ୍ପର୍କୀୟମାନେ ଆଶାକର୍ମୀ ଦମୟନ୍ତୀ ସେଠୀଙ୍କୁ ଫୋନ ମାଧ୍ୟମରେ ଯୋଗାଯୋଗ କରିଥିଲେ। ମାତ୍ର ଆଶା ଦିଦି ଯାଇପାରିବେ ନାହିଁ ବୋଲି ରୋକଠୋକ ନାହିଁ କରିଦେଇଥିଲେ। ପରେ ଅନ୍ୟ ବସ୍ତିବାସିନ୍ଦାଙ୍କ ସହଯୋଗରେ କୁମକୁମକୁ ଡାକ୍ତରଖାନା ନିଆଯାଇଥିଲା ଓ ସେଠାରେ ତାଙ୍କର ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିଲା।
କୁମକୁମ ଦେବୀ, ବଲିଆପଣ୍ଡା, ମଙ୍ଗଳାସାହି। ଆମେ ଆଶାକୁ ଫୋନ କଲୁ।
ଆଶା ଟୋଟାଲ ଆସୁନି, କହୁଛି କୋଭିଡ ତମକୁ ହେଇଛି, ଆମେ ଯାଇପାରିବୁନୁ। ମେଡିକାଲରେ ବି ଆଶା ନଥିଲେ ଭିତରକୁ ଆଲାଉ ନାହିଁ।
ଗତ 2018 ମସିହା ଏପ୍ରିଲ 11 ତାରିଖଠାରୁ ପୁରୀର ଉପଜିଲ୍ଲାପାଳ ଭାବେ ଅବସ୍ଥାପିତ ରହିଛନ୍ତି ଓଏସ୍ ଅଧିକାରୀ ଭବତାରଣ ସାହୁ। କିଛିଦିନ ପୂର୍ବେ ତାଙ୍କର ପୁରୀ ପୌରସଂସ୍ଥାର ଅତିରିକ୍ତ ନିର୍ବାହୀ ଅଧିକାରୀ ଭାବେ ବଦଳି କରାଯାଇଥିଲା। ମାତ୍ର କେଉଁଠି କଣ ନିଷ୍ପତ୍ତି କରାଗଲା କେଜାଣି, ଭବତାରଣ ବାବୁ ଏବେ ବି ସେହି ଆସନରେ। 2 ଦିନ ପୂର୍ବେ ପୁରୀ ପୌରସଂସ୍ଥାର ଦାୟିତ୍ୱ ସମ୍ପନ୍ନ ନିର୍ବାହୀ ଅଧିକାରୀ ବିଜୟ କୁମାର ଦାସଙ୍କୁ ପଦୋନ୍ନତି ପ୍ରଦାନ କରାଯାଇ ଇଡିକଲର ଅଧ୍ୟକ୍ଷ ଭାବେ ନିଯୁକ୍ତି ପ୍ରଦାନ କରାଯାଇଛି। ସେହି ସମୟରେ ଅତିରିକ୍ତ ପୌର ନିର୍ବାହୀ ଅଧିକାରୀରୁ ଉପଜିଲ୍ଲାପାଳ ଆସନକୁ ଯାଇପାରିନଥିବା ସରୋଜ କୁମାର ସ୍ୱାଇଁଙ୍କୁ ନୂତନ ପୌରାଧିକାରୀ ଭାବେ ନିଯୁକ୍ତି ପ୍ରଦାନ କରାଯାଇଛି।
ଉପଜିଲ୍ଲାପାଳ ଭାବେ ଶ୍ରୀ ସାହୁ ନିଜର ଦାୟିତ୍ୱ ସଠିକ ଭାବେ ନିର୍ବାହ କରୁନଥିବା, ଏପରିକି ନିୟମିତ ଭାବେ ନିଜର ମୂଳ କର୍ତ୍ତବ୍ୟ ପାଇଁ ସମୟ ଦେଉନଥିବା କାରଣରୁ ପୁରୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବହୁ ରାଜସ୍ୱ ଓ ଦେୱାନୀ ମାମଲା ପଡ଼ି ରହିଛି ବୋଲି ପୁରୀର ଅନେକ ଆଇନଜୀବୀ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ନିକଟରେ ଲିଖିତ ଅଭିଯୋଗ ଦାଖଲ କରିଛନ୍ତି। ଲକଡାଉନ ଓ ସଟଡାଉନ ସମୟରେ ବୁଲା ଗାଈ, ଗୋରୁ ଓ କୁକୁରଙ୍କୁ ଖାଦ୍ୟ ଯୋଗାଇବା ଲକ୍ଷ୍ୟରେ ରାଜ୍ୟ ସରକାର ଦ୍ୱିତୀୟ ପର୍ଯ୍ୟାୟର ଅର୍ଥ ମଞ୍ଜୁର କରିଛନ୍ତି। ପ୍ରଥମ ପର୍ଯ୍ୟାୟର ଅର୍ଥ କିଭଳି ଖର୍ଚ୍ଚ କରାଗଲା ସେ ସମ୍ପର୍କରେ କୌଣସି ସୂଚନା ଆମର ହସ୍ତଗତ ହୋଇନଥିବା ବେଳେ ପୁରୀ ପୌରାଞ୍ଚଳରେ ଏହି 15 ଦିନ ଲକଡାଉନ ସମୟରେ ଦୈନିକ 5000 ଟଙ୍କା ହିସାବରେ ଖର୍ଚ୍ଚ କରାଯିବ ବୋଲି ମିଳିଥିବା ସୂଚନାରୁ ଜଣାଯାଇଛି। ଏବେ ସହରର ବହୁ ସ୍ୱେଚ୍ଛାସେବୀ ଓ ସଂଗଠନଙ୍କ ପକ୍ଷରୁ ବିଭିନ୍ନ ବାଟରେ ସେବା କାର୍ଯ୍ୟ ଜାରି ରହିଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ନିକଟରେ ଆବଶ୍ୟକ ସୂଚନାର ଅଭାବ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାର ଆହୁରି କରୁଣ ଚିତ୍ରକୁ ପରିପ୍ରକାଶ କରିଛି। ଏକ ଶବକୁ ସ୍ଥାନାନ୍ତରିତ କରିବା ପାଇଁ ଯୋଗାଯୋଗ କରାଯିବାରେ ସେମାନଙ୍କ ନିକଟରେ କୌଣସି ସୂଚନା ନାହିଁ ବୋଲି ଉତ୍ତର ମିଳିଥିଲା ଓ ଏଡିଏମ୍ଓ ମେଡିକାଲ ଫୋନ ମଧ୍ୟ ଉଠାଇ ନଥିଲେ। ପରେ ରେଡକ୍ରସ ପକ୍ଷରୁ ମହାପ୍ରୟାଣ ଗାଡ଼ି ମିଳୁଥିବା ଜାଣି ମୃତକଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ଜନସାଧାରଣଙ୍କୁ ସେମାନଙ୍କ ଘର ନିକଟରେ ହିଁ ସେମାନଙ୍କର ଘରବାଡ଼ିର ପଟ୍ଟା ସମେତ ବିଭିନ୍ନ ପ୍ରମାଣପତ୍ର ପ୍ରଦାନ କରିବା ନିମନ୍ତେ ଗୁରୁବାର ଦିନ ଏକ ରାଜସ୍ୱ ରଥର ଶୁଭାରମ୍ଭ କରାଯାଇଛି। କରୋନା ମହାମାରୀ ସମୟରେ ସରକାରୀ କାର୍ଯ୍ୟାଳୟକୁ ନ ଆସି ଜନସାଧାରଣ ସୁବିଧାରେ ଯେପରି ସେବା ପାଇପାରିବେ ସେଥି ନିମନ୍ତେ ଏହି ବ୍ୟବସ୍ଥାର ଆରମ୍ଭ କରାଯାଇଛି। ସଦର ତହସିଲର 12ଟି ରାଜସ୍ୱ ସର୍କଲରେ ଏହି ସେବା ପ୍ରଦାନ କରାଯିବ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ବିନୟ କୁମାର ଦାସ ଓ ସୁଭାଷ ଚନ୍ଦ୍ର ନାଥ ଶର୍ମା, ଉପଜିଲ୍ଲାପାଳ ଭବତାରଣ ସାହୁ, ତହସିଲଦାର ରବୀନ୍ଦ୍ର କୁମାର ପ୍ରଧାନ ଏବଂ ଅତିରିକ୍ତ ତହସିଲଦାର ଦେବୀ ପ୍ରସାଦ ଆଚାର୍ଯ୍ୟ, ପରଶୁରାମ ମଲ୍ଲିକ ଓ ସୁଶ୍ରୀ ସୌମ୍ୟା ସତଭିସା ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ପୁଲିସ ପ୍ରଶାସନ ପକ୍ଷରୁ ଜିଲ୍ଲାର ଗ୍ରାମାଞ୍ଚଳରେ ଲକଡାଉନ ଓ ସଟଡାଉନ କିପରି ସଠିକ ଭାବେ କାର୍ଯ୍ୟକାରୀ ହେବ ସେଥି ନିମନ୍ତେ ଗ୍ରାମବାସୀମାନଙ୍କ ସହଯୋଗ ଲୋଡ଼ାଯାଉଛି। କଣାସ ଅଞ୍ଚଳରେ ଚଢ଼ାଉ କରାଯାଇ ପଥର ଚୋରାଚାଲାଣ କରୁଥିବା ଦୁଇଟି ଟ୍ରକକୁ ଜବତ କରାଯାଇଛି। ପୁରୀ ତାଳବଣିଆ ଥାନା ଅଞ୍ଚଳରେ ଆତଙ୍କ ସୃଷ୍ଟି କରୁଥିବା ଜଣେ ଦୁର୍ଦ୍ଦାନ୍ତ ଅପରାଧୀକୁ ଗିରଫ କରାଯିବା ସହ ତାଠାରୁ ଗୋଟିଏ ଦେଶୀ ପିସ୍ତଲ ଜବତ କରାଯାଇଛି। ଜିଲ୍ଲାରେ ନିଶାଦ୍ରବ୍ୟ କାରବାର ଉପରେ ମଧ୍ୟ ଚଢ଼ାଉକୁ ଜୋରଦାର କରାଯାଇଛି। ଗଣମାଧ୍ୟମ ଉପରେ ବାଜି ଚାଲିଛି ବିଶ୍ୱ ମହାମାରୀର ପ୍ରଚଣ୍ଡ ପ୍ରହାର। ତେବେ ବି ଭୟଭୀତ ନ ହୋଇ ଜନସାଧାରଣଙ୍କୁ ସୂଚନା ସେବା ପ୍ରଦାନ କରିବାରେ ଲାଗି ରହିଛନ୍ତି ଆଗଧାଡ଼ିର କରୋନା ଯୋଦ୍ଧା, ସାମ୍ବାଦିକ ଓ ଗଣମାଧ୍ୟମ ପ୍ରତିନିଧିଗଣ। ବୁଧବାର ରାତିରେ କରୋନା କାରଣରୁ ମୃତ୍ୟୁବରଣ କରିଛନ୍ତି ଡେଲାଙ୍ଗର ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ତ୍ରିପାଠୀଙ୍କ ଧର୍ମପତ୍ନୀ ଉର୍ମିଳା ତ୍ରିପାଠୀ। ସେ ବାଲିଗଳିସ୍ଥ ଶ୍ରୀ ଜଗନ୍ନାଥ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଦୃଷ୍ଟି ପରିବାର ପକ୍ଷରୁ ସ୍ୱର୍ଗତା ତ୍ରିପାଠୀଙ୍କ ଉଦ୍ଦେଶ୍ୟରେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଅଛୁ। ଓମ୍ ଶାନ୍ତି। ସତର୍କ ହୁଅନ୍ତୁ, କଟକଣା ମାନନ୍ତୁ, ସଚେତନ କରନ୍ତୁ, ସୁସ୍ଥ ରୁହନ୍ତୁ।